ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁକୁ ନେଇ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଚନ୍ଦକା ଜଙ୍ଗଲ ରାସ୍ତା କଡ଼ରୁ ବିଦ୍ୟାଧରଙ୍କ ମୃତଦେହ ମିଳିବା ଘଟଣାରେ 3 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ମାଷ୍ଟରମାଇଣ୍ଡ କନସଲଟାଣ୍ଟ ଅଫିସର ଜ୍ୟୋତ୍ସ୍ନା ମାଡାମଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ସରକାରୀ ବେସରକାରୀ ଚାକିରି କରିଦେବାକୁ କହି ବିଭିନ୍ନ ଲୋକଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ। ଏହାର ମଧ୍ୟସ୍ଥି ସାଜିଥିଲେ ବିଦ୍ୟାଧର ସାହୁ। ସବୁ ଡିଲ୍ ବେଳେ ଜ୍ୟୋତ୍ସ୍ନା ମାଡାମଙ୍କୁ ସାଙ୍ଗରେ ନେଇଯାଇଥିଲେ ବିଦ୍ୟାଧର। ସାରା ରାଜ୍ୟରୁ ଶତାଧିକ ଲୋକେ ଚାକିରି କରିବାକୁ ବିଦ୍ୟାଧରଙ୍କ ଜରିଆରେ ଜ୍ୟୋତ୍ସ୍ନା ମାଡାମଙ୍କୁ ଟଙ୍କା ଦେଇଥିଲେ। ଚାକିରି ନ ପାଇ ଟଙ୍କା ଫେରାଇବାକୁ କହିବାରୁ ବିଦ୍ୟାଧର ଆଉ ଧରାଛୁଆଁ ଦେଇନଥିଲେ। ଶେଷରେ 15 ତାରିଖ ଦିନ ବିଦ୍ୟାଧରଙ୍କୁ ଟଙ୍କା ଦେଇଥିବା ଲୋକେ ଅପହରଣ କରିନେଇଥିଲେ। ଏହାପରେ ଭୁବନେଶ୍ୱରରେ ଥିବା ମ୍ୟାଡାମଙ୍କର ଅଫିସକୁ ବିଦ୍ୟାଧରଙ୍କୁ ନେଇଥିଲେ। ସେଠାରୁ ମ୍ୟାଡାମ ଫେରାର ହୋଇଯାଇଥିଲେ। ଅପହରଣକାରୀମାନେ ସେଠାରୁ ବିଦ୍ୟାଧରଙ୍କୁ ନେଇ ଯାଜପୁର ଅଭିମୁଖେ ଯାଇଥିଲେ। ବିଦ୍ୟାଧରଙ୍କ ପତ୍ନୀଙ୍କୁ ଫୋନ କରି 2 କୋଟି ଟଙ୍କା ମାଗିଥିଲେ। ବିଦ୍ୟାଧରଙ୍କୁ ଅପହରଣ କରି ଯାଜପୁର ଏକ ଘରେ ରଖିଥିଲେ। ସେଇଠାରେ ବିଦ୍ୟାଧର ଆତ୍ମହତ୍ୟା କରିଥିଲେ। ବିଦ୍ୟାଧରଙ୍କ ମୃତ୍ୟୁ ହୋଇଯାଇଥିବା ଜାଣି ଅପହରଣକାରୀମାନେ କାରରେ ମୃତଦେହକୁ ଆଣି ଚନ୍ଦକା ଜଙ୍ଗଲ ରାସ୍ତାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ବିଭିନ୍ନ ସିସିଟିଭି, କଲ୍, ସିଡିଆର୍ ଯାଞ୍ଚ କରି ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ଖୋଳତାଡ଼ କରୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁନୀଲ ନାୟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁନୀଲ, ଏ ପୁରା ଘଟଣା ଗୋଟିଏ କାହାଣୀ ଭଳି ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ, ଯେ କିଭଳି ଭାବରେ ଟ୍ୟାକ୍ସି ଡ୍ରାଇଭର ଯାହାକୁ କାଲି ତମାମ ସୂଚନା ମିଳୁଥିଲା ଯେ ହତ୍ୟାକାଣ୍ଡ କରାଯାଇଛି, ଆଜି ସୂଚନା ମିଳୁଛି ଆତ୍ମହତ୍ୟା କରିଛନ୍ତି। ତାର ରିଜନ ହେଉଛି ସେ ବିଭିନ୍ନ ଟଙ୍କା ନେଇଥିଲେ ବିଭିନ୍ନ ଲୋକଙ୍କ ଠାରୁ, ଯେଉଁଥିପାଇଁ ସେ ଏଭଳି ଗୋଟିଏ କାଣ୍ଡ କରିଛନ୍ତି। କ'ଣ ପ୍ରକୃତରେ ଘଟଣା, କ'ଣ ରହସ୍ୟ ଉନ୍ମୋଚନ ହୋଇଛି?
ଦେଖନ୍ତୁ ମୋନିକା, କିଏ ସେ ଜ୍ୟୋତ୍ସ୍ନା ମ୍ୟାଡାମ ଆଉ କେଉଁଠି ଅଛି ସେ କନସଲଟାଣ୍ଟ, ଜବ୍ କନସଲଟାଣ୍ଟ, କାରଣ ୟାରି ପାଇଁକି ଏତକ କାଣ୍ଡ। ତିନି ଜଣକୁ ୟା ଭିତରେ ଯେଉଁ ନୂଆ ତଥ୍ୟ ଅପଡେଟ୍ ଯାହା ଆସୁଛି, କମିଶନରେଟ୍ ପୋଲିସ ତିନି ଜଣକୁ ପୁଣି ଅଟକ ରଖିଛି ଏ ଘଟଣାରେ। ଯେଉଁ ଚନ୍ଦକା ରାସ୍ତା ନିକଟରୁ ମିଳିଥିବା ଯେଉଁ ବିଦ୍ୟାଧର ସାହୁଙ୍କ ମୃତଦେହ ମାମଲାରେ ତିନି ଜଣକୁ ଅଟକ ରଖାଯାଇଛି, ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏବଂ ଯାଜପୁର ଯେଉଁ ରାୟଗଡ଼ା ଅଞ୍ଚଳରୁ ଇଏ ଯାହା ସୂଚନା ରହିଛି ତାଙ୍କୁ ଧରାଯାଇଛି ଏବଂ ଏବେ ପଚରାଉଚରା ଜାରି ରହିଛି। କାରଣ ଯେଉଁଭଳି ଭାବରେ ଘଟଣା ହତ୍ୟା ଅଭିଯୋଗ ଆସୁଥିଲା, ହତ୍ୟାକାଣ୍ଡ ହୋଇଥିଲା ବୋଲି ଯାହା ସୂଚନା ଆସୁଥିଲା, ସେଥିରେ ଟର୍ନ ହୋଇଛି, ଟିକିଏ କିଛି ମୋଡିଫାଏ ହୋଇଛି। ଏଥିପାଇଁ ଆମେ କହିବୁ ଯେ ଯେତେବେଳେ ଇଏ ଟଙ୍କା ଲେଣଦେଣ, ମୋଟା ଅଙ୍କର ଟଙ୍କା, ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, କୋଟିଏ ନୁହେଁ, 5 କୋଟି ଟଙ୍କାରୁ ଅଧିକା ଇଏ ଯାହା ସୂଚନା ରହିଛି ଏ କାରବାର ବା ଏ ଯେଉଁ ଚାକିରି ଦେବାକୁ କହି 5 କୋଟି ଟଙ୍କା ଠକେଇ କରିଥିଲେ। ଏବଂ ଯେତେବେଳେ ମଧ୍ୟସ୍ଥି ଯିଏ ରହିଛନ୍ତି ବିଦ୍ୟାଧର ସାହୁ, ସେ ଜ୍ୟୋତ୍ସ୍ନା ମ୍ୟାଡାମଙ୍କର ମଧ୍ୟସ୍ଥି ସାଜିଥିଲେ। ଯେଉଁଠି ଯେଉଁ କଣ୍ଟାକ୍ଟ ବା ଯେଉଁ ଜବ୍ ସ୍କିମ୍ ଉପରେ ଆଲୋଚନା ହେଉ ବା ଯେଉଁ ଜାଗାରୁ ଯାଇ ଟଙ୍କା ଆଣିବା ହେଉ ଆଶାୟୀମାନଙ୍କ ଠାରୁ, ଇଏ ତାଙ୍କୁ ସେ ଗାଡ଼ିରେ ନେଉଥିଲେ ଜ୍ୟୋତ୍ସ୍ନା ମ୍ୟାଡାମକୁ, ଆଉ ପରବର୍ତ୍ତୀ ସମୟରେ ଟଙ୍କା ଆଣୁଥିଲେ ବିଦ୍ୟାଧର ସାହୁ। ତେଣୁ ମଧ୍ୟସ୍ଥି ହିସାବରେ ଲୋକ ଚିହ୍ନିଛନ୍ତି ବିଦ୍ୟାଧର ସାହୁଙ୍କୁ। ଯେତେବେଳେ ବିଦ୍ୟାଧର ସାହୁଙ୍କ ଉପରେ ଚାପ ପଡ଼ିଥିଲା ଟଙ୍କା ଫେରାଇବା ପାଇଁକି, ସିଧାସଳଖ ସେ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଖକୁ ନେଇକି ଯାଇଥିଲେ। ଖଣ୍ଡଗିରି ଆଉ ଭରତପୁର ବର୍ଡରରେ ତାଙ୍କର କନସଲଟାନ୍ସି ଅଫିସ ଅଛି। ତ ସେଠି ଯେତେବେଳେ ଯାଇଥିଲେ, ସେତେବେଳେ ମ୍ୟାଡାମକୁ ନ ପାଇଥିଲେ, ମ୍ୟାଡାମ ଫେରାର ହେଇଯାଇଥିଲେ। ଏତେ ଗୁଡ଼ିଏ ଟଙ୍କା ହଡ଼ପ ପରେ ମ୍ୟାଡାମ ଫେରାର ହେଇଯାଇଥିଲେ। ଆଉ ୟାକୁ ଦେଖି ଯେଉଁ ଆଶାୟୀମାନେ ଯାଇଥିଲେ, ସିଧାସଳଖ ସେଇ ଗାଡ଼ିରେ ବିଦ୍ୟାଧର ସାହୁଙ୍କୁ ଯାଜପୁର ଅଭିମୁଖେ ନେଇଯାଇଥିଲେ। କାରଣ ଯାଜପୁର ଅଞ୍ଚଳର ଜଣେ ଆଶାୟୀ ମଧ୍ୟ ଟଙ୍କା ଦେଇଥିଲେ ଚାକିରି ପାଇଁ, ହାଇ ପ୍ରୋଫାଇଲ ଚାକିରି ପାଇଁ କି ଇଏ ଟଙ୍କା ଲେନଦେନ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଯାଜପୁର ଯିବା ରାସ୍ତାରେ ଆଉ ଫେରିବା ରାସ୍ତାରେ ଯେତେବେଳେ ଯାହା ସବୁ ତଥ୍ୟ ସବୁ ପୁଲିସର ହସ୍ତଗତ ହୋଇଛି, ସେଠାରେ ତାଙ୍କୁ ଯେତେବେଳେ ଅପହରଣ କରାହେଇକି ରଖାଯାଇଥିଲା ଯାଜପୁରରେ, ସେଠି ସେ ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ଆତ୍ମହତ୍ୟା କାରଣରୁ ଜାଣିପାରିଛନ୍ତି ଯେଉଁ ଅପହରଣକାରୀମାନେ, ତ ସେମାନେ ପୁଣି ଭୁବନେଶ୍ୱର ଆସିଥିଲେ ଏବଂ ଚନ୍ଦକା ଜଙ୍ଗଲ ରାସ୍ତାରେ ଫୋପାଡ଼ି ଦେଇଥିଲେ ମୃତଦେହକୁ।
କୋଉ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି?
ତ ଯିବା ଆସିବା ବେଳରେ
ବିଷ ପାନ କରିକି ଆତ୍ମହତ୍ୟା କରିଛନ୍ତି ନା ରସି ଦେଇଛନ୍ତି, ଏ ବାବଦରେ କ'ଣ ସ୍ପଷ୍ଟୀକରଣ ରହିଛି?
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ପ୍ରାଥମିକ ସୂଚନା ଅନୁଯାୟୀ ବେକରେ ତାଙ୍କର ଦାଗ ରହିଛି, ଗାମୁଛା ମଧ୍ୟ ଗୁଡ଼ା ଯାଇଛି। ତ ନିହାତି ଭାବରେ ସୁନିଶ୍ଚିତ ଯାହା ଆସୁଛି କଥା ସାମ୍ନାକୁ ଯେ ବେକରେ ଗାମୁଛା ଲଗେଇକି ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କୁ ସେ ଟୋଲଗେଟ୍ ବାଟ ଦେଇକି ଅଣାଯାଇଛି। ତ ସେ ଟୋଲଗେଟ୍ର ସିସିଟିଭି ଫୁଟେଜ ଆଉ ପରବର୍ତ୍ତୀ ସମୟରେ ସେଠି ଯେତେବେଳେ ଯାଜପୁରରେ ତାଙ୍କ ରଖା ହେଇକି ଯେତେବେଳେ ବିଦ୍ୟାଧର ସାହୁଙ୍କୁ କିଡନାପ କରାଯାଇଥିଲା, ଅପହରଣ କରାଯାଇକି ରଖାଯାଇଥିଲା, ସେଠି ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯାଇଥିଲା 2 କୋଟି ମୁଣ୍ଡ ଜାମିନ ପାଇଁକି। ତ ୟାକୁ ନେଇକି ପୋଲିସ ଖୋଳତାଡ଼ କରିଛି, ସିଡିଆର୍ ଆନାଲିସିସ୍ କରିଛି, କଲ୍ ଡିଟେଲ ରେକର୍ଡ ଚେକ୍ କରୁଛି ଏବଂ ଇଏ ଯେଉଁଠି ଯେଉଁଠି ରେଡ୍ କରିବା କଥା ଦୁଇଟି ଟିମ୍ ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଯେଉଁଠି ଯେଉଁଠି କ୍ଲୁ ମିଳୁଛି। ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖାଯାଇଛି। ଆଗକୁ ମଧ୍ୟ ସବୁ ତଥ୍ୟ ଆସିବ, କାରଣ ପୁଲିସ କମିଶନରଙ୍କ ପକ୍ଷରୁ ପ୍ରେସ୍ ବ୍ରିଫିଂ ହେବ, ସାମ୍ବାଦିକ ସମ୍ମିଳନୀ ହେବ, ନିହାତି ଭାବରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ।
ଆଗକୁ ସମ୍ପୂର୍ଣ୍ଣ ତଥ୍ୟର ଖୁଲାସା ହୋଇପାରିବ। ପ୍ରକୃତରେ କ'ଣ ଘଟଣା, ଯାହାକୁ ଆତ୍ମହତ୍ୟା ବି କୁହାଯାଉଛି ତାହା ହତ୍ୟାକାଣ୍ଡ ନୁହେଁ ତ, ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇନି ତ, ୟାକୁ ନେଇକି ବି ଅନେକ ସନ୍ଦେହ ରହୁଛି। ପୋଲିସର ସ୍ପଷ୍ଟୀକରଣ ପରେ ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ। ସୁନୀଲ, ବହୁତ ବହୁତ ଧନ୍ୟବାଦ, ଘଟଣା ଉପରେ ନଜର ରଖିଥାନ୍ତୁ।